ମୁଁ ଯେତେବେଳେ ଛୋଟଟେ ଥିଲି, ଆମ ଦୁଇ ଭଉଣୀଙ୍କ ତଳେ ମୁଁ ଛୋଟ ଥିଲି। ତ ମୋ ବୋଉ ମୋତେ ବହୁତ ଭଲ ପାଏ। କିନ୍ତୁ ମୁଁ ଯେଉଁ କାମ କରେ, ବୋଉ ମୋତେ ଯେତେବେଳେ ଡାକିବ ଖାଲି ପୋଡ଼ା ମୁହାଁ, ପୋଡ଼ା ମୁହାଁ, ପୋଡ଼ା ମୁହାଁ, ଏଠିକି ଆଇଲୁ, ପୋଡ଼ା ମୁହାଁ, ସେଠି କାହିଁ ଖେଳୁଛୁ, ପୋଡ଼ା ମୁହାଁ, ପୋଡ଼ା ମୁହାଁ ସବୁବେଳେ କୁହେ। ମୁଁ ବୋଉକୁ କୁହେ, ତୁ ସେ ନାନୀକୁ କହୁନୁ ପୋଡ଼ା ମୁହାଁ, ପୋଡ଼ା ମୁହାଁ, ମୋତେ କାହିଁ ଖାଲି ପୋଡ଼ା ମୁହାଁ କହୁଛୁ? ଏମିତି ଦିନେ ବୋଉ ମୁଁ ନଈରେ ଗାଧୋଉଥିଲି, ସମସ୍ତେ ସାଙ୍ଗ ସାଙ୍ଗରେ କହିଲା, ପୋଡ଼ା ମୁହାଁ ଏଇଠି ଗାଧୋଉଛୁ, ଘରକୁ ଚାଲ। ମୁଁ ଘରେ ରାଗିକି ଆସି କହିଲି, ସବୁବେଳେ ମୋତେ ପୋଡ଼ା ମୁହାଁ ପୋଡ଼ା ମୁହାଁ କହୁଛୁ, ଦିନେ ତୋ ମୁହଁକୁ ପୋଡ଼ିଦେମି। ବୋଉ ବହୁତ ହସିଲା, ହସି ହସି କାନ୍ଦି ପକେଇଲା। ଆରେ ସେଇ ଦିନକୁ ତ ମୁଁ ଚାହିଁଛି, କେଉଁ ଦିନ ତୁ ମୋ ମୁହଁରେ ନିଆଁ ଦେବୁ। ମୁଁ ସେତେବେଳେ କିଛି ବୁଝିପାରିନଥିଲି, କିନ୍ତୁ ମୁଁ କିଛି ନ ଜାଣିଲା ଭଳିଆ ପଳେଇ ଯାଇଥିଲି। କିନ୍ତୁ ଆଜି ବୋଉ ନାହିଁ। ଆଉ ମୁଁ ଯେତେବେଳେ ବୋଉ ମୁହଁରେ ନିଆଁ ଦେଲି, ସେଇ କଥା ମୋର ଆଜି ମନେ ପଡ଼ିଗଲା କି ବୋଉ ମୁଁ କହିଥିଲା, ତୁ ମୋ ମୁହଁରେ ନିଆଁ ଦେବୁ ସେଇଦିନ ମୁଁ ଦେଖୁଛି। ଆଉ ଆଜି ମୁଁ ବୋଉ ମୁହଁରେ ନିଆଁ ଦେଉଛି।